ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରି ରହିଛେ, ଅନେକ ହିଲ୍ ଷ୍ଟେସନ, ଅନେକ ଜଳପ୍ରପାତ ଓ ସୁନ୍ଦର ସୁନ୍ଦର ଜଙ୍ଗଲ ନଦୀ। କିନ୍ତୁ ଓଡ଼ିଶାର ପର୍ଯ୍ୟଟନ ବିଭାଗର ଉଦାସୀନତା ଲାଗି ଅନେକ ଜାଗା ଅବହେଳିତ ହେଇକରି ପଡ଼ି ରହିଛେ, ଯାହାଦ୍ୱାରା ଦୂର ଦରାଜର ପର୍ଯ୍ୟଟନ ସ୍ଥଳୀର ବିକାଶ ନାଇଁ ହେଇପାରବାର୍। ହେନ୍ତା ହିଁ ଗୋଟେ ଜଙ୍ଗଲ ଜଳପ୍ରପାତ ଅଛେ ବରଗଡ଼ର ଭଟଲି ଅମ୍ବାବନା ରାସ୍ତାରେ ନାଲି ଚୁଆଁ, ଯାହାକେ ନଲିଆ ଚୁଆଁ ବିଲ୍ କହେସନ୍। ବରଗଡ଼ନୁ ଭଟଲି ଆଉ ଅମ୍ଭାବନା ଯିବାର ରାସ୍ତାରେ ଜଙ୍ଗଲ ପାଖରେ ଗୋଟେ ଗାଁ ଅଛେ ନାଲି ଚୁଆଁ। ସେତେ ଦୂର ତକ ରାସ୍ତା ସୁଗମ ଅଛେ। ତାପରେ କଞ୍ଚା ଆଉ ବଡ଼ ବଡ଼ ପଥରର ପଡ଼ିଥିବା ରାସ୍ତାରେ ମୋଟର ସାଇକେଲ ନେବାର ଭିଲ୍ କଷ୍ଟକର, ମାନେ ପ୍ରାୟ 1.5 କିଲୋମିଟର ପୂର୍ବରେ ବାଇକ୍ ଛାଡ଼ି ଚାଲି ଚାଲି ଯିବାକୁ ପଡ଼୍ସି। ତାରପରେ ଆଇସି ନାଲି ଚୁଆଁ ଜଳପ୍ରପାତ। ସେନେ ପହଞ୍ଚି ଆପଣ ଦେଖିବେ ଗୋଟେ ସୁନ୍ଦର ଅଲଗା ଦୁନିଆ, ଉତ୍ସାହୀ ଯୁବକଙ୍କର ପିକନିକ ସ୍ଥଳୀ, କିନ୍ତୁ ପରିବାର ନେଇକରି ଯିବାର ଅତି କଷ୍ଟକର। ମନ୍ତ୍ରୀ ସୁଶାନ୍ତ ସିଂ ତଥା ପର୍ଯ୍ୟଟନ ବିଭାଗକୁ ଅନୁରୋଧ ଯେ ପରିତ୍ୟକ୍ତ ଉକ୍ତ ନାଲି ଚୁଆଁର ଉଦ୍ଧାର କରି ଗୋଟେ ବ୍ୟବସ୍ଥିତ ପର୍ଯ୍ୟଟନ ସ୍ଥଳୀ ବନାବାର ଦିଗରେ ଧ୍ୟାନ ଦେବେ। ଧନ୍ୟବାଦ, ଜୁହାର।
ଏକଲା ଏକଲା ନିଜରଟା, ଏକଲା ଏକଲା ନିଜରଟା ଭଲ। ଫାଇନାଲି ମିଲଲା, ଫାଇନାଲି ମିଲଲା ବୋଲଛେ।